ସାଧାରଣ ନିର୍ବାଚନକୁ ଆଉ ଦୀନ କେଇଟା ବାକି ରହିଥିବା ବେଳେ ଏଥିପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ଏଥର ଫାଇଦା ନେବାକୁ ମଧ୍ୟ ଚେଷ୍ଟା ଆରମ୍ଭ କରିଛି। ନେତାମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ନିଜର ଉପସ୍ଥିତ ଜାହିର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଯାହାକି ଆଜି ଭୁବନେଶ୍ୱରରେ ପରିଲକ୍ଷିତ ହୋଇଛି ରାଜନୈତିକ ଉଷ୍ମତା। କୁଜି ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ଓ ଆଶାୟୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଆଉ ଏଭଳି କ୍ଷେତ୍ରରେ ସମାଜ ସେବାରେ ଲିପ୍ତ ଥିବା ଦୁଃଖୀ ରଙ୍କୀଙ୍କ ସାରଥୀ ତଥା ବିଜେପିର ଉତ୍ତର ଆଶାୟୀ ପ୍ରାର୍ଥୀ ପ୍ରକାଶ ଶ୍ରୀଚନ୍ଦନ ଗାଁଠୁ ସହର, ବସ୍ତିରୁ ପରିବାର ସବୁ କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିବାକୁ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହଁ, ସବକା ସାଥ ସବକା ବିକାଶର ବାର୍ତ୍ତା ନେଇ ମୋଦିଙ୍କ ଗ୍ୟାରେଣ୍ଟି ପ୍ରମାଣ ଦେଇ ଭୁବନେଶ୍ୱରର ଘରକୁ ଘର ବୁଲି ବିଶାଳ ପଦଯାତ୍ରା ମାଧ୍ୟମରେ ଉତ୍ତର ନିର୍ବାଚନ ମଣ୍ଡଳୀୟ ଜାଭିୟର ଛକଠାରୁ ସାଲିଆସାହି ପର୍ଯ୍ୟନ୍ତ ପରିକ୍ରମା କରି ଆଦିବାସୀ ଗାଁ ଫୁଟବଲ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ସମର୍ଥକ ସାମିଲ ହୋଇଥିଲେ। ତାଙ୍କର କାର୍ଯ୍ୟ ଦକ୍ଷତାକୁ ପୂର୍ବରୁ ଦେଖିବା ଲୋକେ ଆଜି ଉତ୍ତରରେ ଏଭଳି ସମାଜସେବକଙ୍କ ଆବଶ୍ୟକ ବୋଲି ଡିମାଣ୍ଡ କରିଛନ୍ତି। ପୂର୍ବରୁ ସମଗ୍ର ଉତ୍ତର ନିର୍ବାଚନ ମଣ୍ଡଳ ବୁଲି ଲୋକଙ୍କ ସମସ୍ୟା ବୁଝିଥିବା ବେଳେ ଆଜି ବଳକା ଥିବା ସାଲିଆସାହି ଅଞ୍ଚଳ ବୁଲି ଦେଖିବା ସହ ସମସ୍ୟାର ସମାଧାନ ଓ ଅଞ୍ଚଳର ବିକାଶ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆଜି ଉତ୍ତର ଭୁବନେଶ୍ୱରର ଇଏ ବିଜେପିର ପଦଯାତ୍ରା ଆମେ ଜାଭିୟର ଇନଷ୍ଟିଚ୍ୟୁଟରୁ ଆରମ୍ଭ କରୁଛୁ। ଆମେ ସାଲିଆସାହିଠୁ ଆରମ୍ଭ କରି ଏ ଅଞ୍ଚଳରେ ଆଜି ଆମର ପଦଯାତ୍ରା ଚାଲିବ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ବିଜେପିର ମୁଁ ବହୁ ପୁରୁଣା ନେତା। କିନ୍ତୁ ଆଜି ଆମର ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ମୋଦି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର କୋଠା ଘର ଦେବା ପାଇଁ ଆଜି କୋଟି କୋଟି ଟଙ୍କା ଅନୁଦାନ ଆସିଛି, ସେ କୋଟି କୋଟି ଟଙ୍କାକୁ ଓଡ଼ିଶା ସରକାର ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁ ଆମ ବିଜେପିର ଏ ଆନ୍ଦୋଳନ ଷ୍ଟାର୍ଟ ବହୁ ଦିନ ହେଲା ଚାଲିଛି। ଆମେ ଚାହୁଁଛୁ ମୋଦିଙ୍କର ବିକାଶ ଧାରା ସମସ୍ତଙ୍କ ଘର ଘରେ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଗରିବ ହଟିବେ, ଚାଳ ଘର ରହିବ ନାହିଁ, ସମସ୍ତଙ୍କ ଘରକୁ ପାଇଖାନା ରହିବ, ପାଣି ରହିବ, ଇଲେକ୍ଟ୍ରିକ୍ ରହିବ ଏବଂ କାମ ଯୋଜନା ରହିବ। କିନ୍ତୁ ଆଜି ଯେଉଁ ଷ୍ଟେଟ୍ରେ ସରକାର କରୁନାହାନ୍ତି, ଆମେ ତା ବିରୁଦ୍ଧରେ ସଂଗ୍ରାମ କରି ଆଗାମୀ ସରକାର ଗଠନ କରିବା ପାଇଁ ବିଜେପିର ସମସ୍ତ ଭାଇମାନେ ତୟାର ଅଛନ୍ତି। ଆମର ରାଜ୍ୟର ସଭାପତି ଏକାକୀ ଲଢ଼ିବା ପାଇଁ ଆମେ ସମସ୍ତେ ରେଡ଼ି ଅଛୁ। ଆମର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଓଡ଼ିଶା ଏକ ସ୍ୱପ୍ନ ସାକାର ହେବ। ଏହି ସାକାରକୁ ଆମେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଚାହୁଁଛୁ ଓଡ଼ିଶା କିପରି ବିଜେପି ସରକାର ହେବ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଶ୍ରୀ ରାମଚନ୍ଦ୍ର କି। ଧନ୍ୟବାଦ ସମସ୍ତ।
ଯୋଉ ମେଣ୍ଟକୁ ନେଇ ଚର୍ଚ୍ଚା ହଉଥିଲା,
ବିଗତ ଦିନରେ ଆପଣ ଗୋଟେ ବିଶାଳ ରାଲି କରାଯାଇଥିଲା, କିନ୍ତୁ ଆଜି ପୁଣି ଆଉଥରେ ସାଲିଆସାହି ଛକରୁ ବୁଲାଯାଉଛି।
ଦେଖନ୍ତୁ, ଦେଖନ୍ତୁ, ବିଜେପିର ଏତେ ଆହ୍ୱାନ ଆସୁଛି, ଆମେ ବାରମ୍ବାର ଯେଉଁ ପଦଯାତ୍ରା ରାଲି କରୁଛୁ, ମୋଟରସାଇକେଲ ରାଲି କରୁଛୁ, ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଭାଇମାନଙ୍କର ଏତେ ଉତ୍ସାହ ଏବଂ ଯୁଆଡ଼େ ଯାଉଛୁ ଏଥର ସରକାର ବିଜେପି ସରକାର।
ଏ ଯାଏଁ କ'ଣ ସମସ୍ୟା ଆପଣ ଦେଖିଲେଣି?
ଦେଖନ୍ତୁ, 25 ବର୍ଷରେ 25ଟା ଇଣ୍ଡଷ୍ଟ୍ରି ହେଇଥାନ୍ତା। ଯଦି ଗୋଟେ ଇଣ୍ଡଷ୍ଟ୍ରି ଷ୍ଟିଲ୍ ପ୍ଲାଣ୍ଟ ହେବ, 5 ଲକ୍ଷ ଲୋକ ରହିବେ। 5 ଲକ୍ଷ ହେଲେ ଆପଣ ଚିନ୍ତା କରନ୍ତୁ, 5ଟି ମଧ୍ୟ କରିପାରିଲେ ନାହିଁ, ମାନେ ମିନିମମ୍ କୋଟିଏ ଲୋକ ଏନଗେଜ୍ ହେବା କଥା, ତା ବି ହେଇପାରିଲାନି। ତେଣୁ ଖାଲି ପୋଷ୍ଟର, ବ୍ୟାନର, ପେପର ଖୋଲିଦେଲେ ଖାଲି ଉନ୍ମୋଚନ, ଏଇ ଯେଉଁ ବିଭିନ୍ନ ପ୍ରକାର ମାନେ ଲୁଗା, ଛତା, ଜୋତା, ଏଇ ଯେଉଁ ଖାଦ୍ୟପାନ ଭଳିଆ ଯେଉଁ ଛୋଟ ମନୋଭାବ, ଯେଉଁଟାକି ଗରିବର ବିକାଶ ମନୋଭାବ। ତେଣୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଆମର ମୋଦି ସରକାର କୁହନ୍ତି, ପୃଥିବୀ ଆମକୁ ଯେମିତି ସଲାମ କରିବ, ହମ୍ କିଛି ସେ କାମ ନାହିଁ। ଏଇଟା ଆମେ କରିକି ଦେଖେଇବା ମୋଦିଙ୍କର ବିକାଶ।
ମୋଦି ସରକାର ଜିନ୍ଦାବାଦ।
କିନ୍ତୁ ବସ୍ତିରେ ପ୍ରତ୍ୟେକ ଭାଇ ଭଉଣୀମାନେ ଘର ପାଇବେ, କୋଠା ଘର। କେନ୍ଦ୍ର ସରକାର ଟଙ୍କା ଦେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କରୁନାହାନ୍ତି।
ଆପଣମାନେ କୁହନ୍ତୁ, ନବୀନ ସରକାର ଘରେ ବସିକି ଉନ୍ମୋଚନ କରୁଛି, ଏଇଟା କିନ୍ତୁ ବିକାଶର ଧାରା ନୁହେଁ। ଆପଣମାନେ ପ୍ରାକ୍ଟିକାଲ ଯାଆନ୍ତୁ। ଆଜି ଯୁଆଡ଼େ ଦେଖିବେ ଖାଲି ଟେଲିଫୋନରେ, ମାନେ ଯେଉଁ କହନ୍ତି ଆମର ଟିଭିରେ ଉନ୍ମୋଚନ। What is this? This type of system is not perfect. ଆମେ ମଣିଷ ଭଳି ସମସ୍ତେ ପ୍ରାକ୍ଟିକାଲ ଯିବା, ଅଙ୍ଗେ ଲିଭାଇବା, ପ୍ରାକ୍ଟିକାଲ ଦେଖିବା। ଚାଳ ଘର ଯେଉଁ ହୋଇଛି ବସ୍ତିମାନଙ୍କର, ଏ ଚାଳ ଘରକୁ କୋଠାଘର କରିବା।